ଗୋପାଳଙ୍କ ବଡ଼ ଭାଇଙ୍କୁ ଉଠାଇ ଆଣିଲା କ୍ରାଇମବ୍ରାଞ୍ଚ। ଗୋପାଳଙ୍କ ଭାଇଙ୍କ ହୋଟେଲରେ କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା। ବ୍ରଜରାଜନଗର ସ୍ଥିତ ଗୋପାଳଙ୍କ ଭାଇଙ୍କ ହୋଟେଲରେ ଏଡିଜି। ତଦନ୍ତ ପାଇଁ ଏଡିଜିଙ୍କ ସହିତ ଅଛନ୍ତି ସ୍ଥାନୀୟ ପୋଲିସ ଟିମ୍। ଗୋପାଳଙ୍କ ଭାଇଙ୍କ ହୋଟେଲରେ ବସା ଉଠା କରୁଥିଲେ ଅଭିଯୁକ୍ତ ଗୋପାଳ। ଏବେ ସୂତାଖିଅ ଖୋଲିବାକୁ ଚାରିଆଡ଼ୁ ତନାଘନା କରୁଛି କ୍ରାଇମବ୍ରାଞ୍ଚ। ତେବେ କ୍ରାଇମବ୍ରାଞ୍ଚ ଖୋଲିବ କି ଏହି ଗୁଳି ପଛର ଗୁମର? କ'ଣ ରହିଛି ଗୁମର? ସେପଟେ ଗୋପାଳଙ୍କ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଗଞ୍ଜାମ ଜଳେଶ୍ୱର ଖଣ୍ଡସ୍ଥିତ ଘରେ ପହଞ୍ଚିଛି କ୍ରାଇମବ୍ରାଞ୍ଚ ଟିମ୍। ଅଭିଯୁକ୍ତ ଗୋପାଳଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବ ଏହି ଟିମ୍। ଗୋପାଳଙ୍କ ସ୍ତ୍ରୀ ଓ ପିଲାଙ୍କୁ ଗୋପାଳଙ୍କ ବିଷୟରେ ଅଧିକ ତଥ୍ୟ ହାସଲ କରିବାକୁ ଛାନଭିନ୍ ଚଳାଇଛି କ୍ରାଇମବ୍ରାଞ୍ଚ। ସେପଟେ ଭାଇଙ୍କୁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। କ'ଣ ଜାଣିଛନ୍ତି ଭାଇ? ଯେଉଁ ଗୋପାଳଙ୍କ ଭାଇ ରହିଛନ୍ତି, ଗୋପାଳଙ୍କ ବିଷୟରେ କ'ଣ ଜାଣିଛନ୍ତି? ଯେଉଁ ହତ୍ୟାକାଣ୍ଡ କରିଲେ ଗୋପାଳ ଦାସ, ତ ଏ ବିଷୟରେ ବଡ଼ ଭାଇଙ୍କୁ କିଛି ଜଣାଅଛି କି? ଏହି ସୁରାକରେ କ୍ରାଇମବ୍ରାଞ୍ଚ ଆଣିଛି ବଡ଼ ଭାଇଙ୍କୁ ପଚରାଉଚରା କରିବା ପାଇଁ। ପଚରାଉଚରା କଲା ପରେ ହିଁ ଜଣାପଡ଼ିବ କ'ଣ ରହିଛି ସତ, କ'ଣ ଜାଣିଛନ୍ତି ତାଙ୍କ ଗୋପାଳ ଦାସଙ୍କ ଭାଇ ବିଷୟରେ। ତ ଏଇ ଯେଉଁ ହତ୍ୟାକାଣ୍ଡ ରହିଛି, ଆ ବିଷୟରେ ସେ ଜାଣିଛନ୍ତି କି? ପୂର୍ବରୁ କିଛି ତାଙ୍କୁ ଆଭାସ ଦେଇଥିଲେ କି ଗୋପାଳ ଦାସ? ନିଶ୍ଚିତ ଭାବରେ କ୍ରାଇମବ୍ରାଞ୍ଚ ତନାଘନା କରିବ। ତନାଘନା ପରେ ଜଣାପଡ଼ିବ କେତେ କ'ଣ ଜାଣିଛନ୍ତି ଗୋପାଳଙ୍କ ବଡ଼ ଭାଇ। ତ ବଡ଼ ଭାଇଙ୍କୁ ହିଁ ଉଠାଇ ଆଣିଛି କ୍ରାଇମବ୍ରାଞ୍ଚ। କେଉଁ କାରଣ ପାଇଁ ଉଠାଇ ଆଣିଛି, କ'ଣ ଜାଣିଛନ୍ତି? ନିଶ୍ଚିତ ଭାବରେ କିଛି ନା କିଛି ଗୋଟେ ସୂତାଖିଅ ଖୋଲିଲା ଭଳି ଲାଗୁଛି, କାରଣ କ୍ରାଇମବ୍ରାଞ୍ଚକୁ କିଛି ସୁରାକ ମିଳିଛି, ଯେଉଁଥିପାଇଁ ହିଁ କ୍ରାଇମବ୍ରାଞ୍ଚ ତାଙ୍କର ବଡ଼ ଭାଇଙ୍କୁ ହିଁ ଉଠାଇ ଆଣିଛି।